ରାଜ୍ୟର ସବୁଠୁ ବଡ଼ ହସ୍ପିଟାଲ, କିନ୍ତୁ ବଡ଼ ଅବ୍ୟବସ୍ଥା। କଟକ ଏସ୍ସିବି ମେଡିକାଲରେ ଗୁରୁତର ଚିକିତ୍ସାଧୀନ ରୋଗୀଙ୍କ ଉପରେ ଖସି ପଡ଼ିଛି ଫ୍ୟାନ୍। ଆଜି ସକାଳେ ସର୍ଜରୀ ୱାର୍ଡରେ ଏଭଳି ଅଘଟଣ ଘଟିଛି। ଗୁରୁତର ଜଣକ ହେଉଛନ୍ତି ଯାଜପୁର ଜିଲ୍ଲାର ଜଣେ ମହିଳା। ନିଆଁରେ ପୋଡ଼ି ଯାଇଥିବାରୁ 4 ଦିନ ତଳେ ତାଙ୍କୁ ଏସ୍ସିବି ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ସେ ସର୍ଜରୀ ବିଭାଗରେ ଚିକିତ୍ସିତ ହେଉଥିଲେ। ଯେଉଁ ହସ୍ପିଟାଲକୁ ଉନ୍ନତ କରିବା ସହିତ ଏମ୍ସ ପ୍ଲସ୍ କରିବା ଲକ୍ଷ୍ୟ ରଖାଯାଇଛି, ସେଇଠି ଏଭଳି ଘଟଣା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମର କଟକ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଏସ୍ସିବିରେ ଫ୍ୟାନ୍ ଖସିବା ଘଟଣା ଇଏ ପ୍ରଥମ ନୁହେଁ। ଯାହା ମନେ ପଡୁଛି, ପୂର୍ବରୁ ମଧ୍ୟ ଏହି ସମାନ ଘଟଣା ଘଟିଛି ଏବଂ ଏଥର ଫ୍ୟାନ୍ ପଡ଼ିକି ଜଣେ ମହିଳାଙ୍କୁ ଗୁରୁତର ମଧ୍ୟ କରିଦେଇଛି। ଯିଏ ଆହତ ଅବସ୍ଥାରେ ଆସିଥିଲେ, ନିଆଁରେ ପୋଡ଼ି ହୋଇ ଆସିଥିଲେ, ଭଲ ହୋଇ ଘରକୁ ଫେରିବେ ବୋଲି, ସେ ହସ୍ପିଟାଲ ଆସି ଫ୍ୟାନ୍ ପଡ଼ି ଆହୁରି ଅଧିକ ଗୁରୁତର ହୋଇଛନ୍ତି। ବିଶ୍ୱଜିତ, ଇଏ ଏତେ ଦାୟିତ୍ୱହୀନତା କାହିଁକି? ଇଏ ବେପରୁଆ କାହିଁକି? କ'ଣ ଏମିତି ଦାୟିତ୍ୱହୀନ ବେପରୁଆ ହେଇକି ଏସ୍ସିବିକୁ ଏମ୍ସ ପ୍ଲସ୍ କରାଯିବ?
ନିହାତି ଭାବେ ରାଜଶ୍ରୀ, ଆପଣ ଯେଉଁଭଳି ଭାବେ କହୁଥିଲେ, ଯେତେ ବଡ଼ ହସ୍ପିଟାଲ ସେତେ ବଡ଼ ସମସ୍ୟା। ତେବେ ଆଜିକା ଘଟଣା ଯଦି କହିବି, ଯାଜପୁର ଜିଲ୍ଲାର ପ୍ରତିଭା ଦାସ ନାମକ ଜଣେ 70 ବର୍ଷୀୟ ବୃଦ୍ଧା ମହିଳା, ଯିଏକି ପୁରା 70ରୁ 80% ପୋଡ଼ି ହେଇକିନା କଟକ ଏସ୍ସିବିର ସର୍ଜରୀ ଡିପାର୍ଟମେଣ୍ଟରେ ଭର୍ତ୍ତି ହୋଇଥିଲେ, ତାଙ୍କ ଉପରେ ଆଜି ସକାଳ ଠିକ୍ 8ଟା କି 8:30 ସମୟରେ ଚଳନ୍ତା ଫ୍ୟାନ୍ ପଡ଼ିଯାଇଛି, ଯାହାଫଳରେ ତାଙ୍କ ଛାତି ଉପରେ ପଡ଼ିଥିବାରୁ ସିଏ ଆହୁରି ଗୁରୁତର ହେବେ। ସବୁଠୁ ବଡ଼ ଘଟଣା ଯଦି କହିବି ଯେ ସିଏ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଥିଲେ। ଗତ ଦିନ, ମାନେ ଯଦି କହିବା ଆମେ ଗତକାଲି ଦିନ ସିଏ ତାଙ୍କ ପରିବାର ଲୋକ ସହିତ ହାତରୁ ଖାଇଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ବି ହେଇଛନ୍ତି, କିନ୍ତୁ ଆଜି ସିଏ ପୁଣି ଏବେ ଟ୍ରମା ଆଇସିୟୁରେ ଅଛନ୍ତି। ତେବେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାଙ୍କ ପରିବାର ଲୋକ। ତେବେ ଆମ ସାଙ୍ଗେ ତାଙ୍କ ପରିବାର ଲୋକ କିଛି ସଦସ୍ୟ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ତ କ'ଣ କହିବେ, ପୁରା ଘଟଣାଟା କ'ଣ ଥିଲା?
ଆଜ୍ଞା, ଆଜି ହେବ 8:30 ସମୟରେ ମୋ ପାଖକୁ ପ୍ରଥମେ ମାମୁଁ ଫୋନ୍ କଲେ ଯେ କି ଆଈ ଉପରେ ଫ୍ୟାନ୍ ପଡ଼ିଯାଇଛି। ପ୍ରଥମେ ମୋତେ ଏଇଟା ବିଶ୍ୱାସ ଲାଗିଲାନି, ଏସ୍ସିବି ଭଳି ଗୋଟେ ବିଶ୍ୱାସଯୋଗ୍ୟ ଅନୁଷ୍ଠାନ। ତଥାପି ମୁଁ କ'ଣ ଭାବିକି ଆସିଲି। ତାପରେ ଆଜ୍ଞା ମୁଁ ଦେଖୁଛି ଫ୍ୟାନ୍ ସମ୍ପୂର୍ଣ୍ଣ ଭାବେ ପୁରା ସେ ଯେଉଁ କ୍ଲାମ୍ପ ତାର ଭାଙ୍ଗି ଯାଇଛି। ଆଈ ଆମର ପୁରା ସମ୍ପୂର୍ଣ୍ଣ ଡେଞ୍ଜର। ଯାହା ଏତିକି କରିଛନ୍ତି, ଗୋଟେ ଅକ୍ସିଜେନ୍ ବ୍ୟବସ୍ଥା କରିଥିଲେ, ଯେଉଁଠିକି ଟାଙ୍କିରେ ନଥିଲା। ବହୁତ କମ୍ ସମୟ ପାଇଁ ସେଠି ଗ୍ୟାସ୍ ଥିଲା। ସେଠୁ ଆସିଲା ପରେ ସେମାନେ ସେଠୁ ସିଷ୍ଟରଙ୍କୁ ଆମେ ଯେତେବେଳେ ଲିଖିତ ଆକାରରେ ପ୍ରସ୍ତୁତ କରୁଛୁ କମ୍ପ୍ଲେନ୍, ଯାଇକି ସୁପରିଟେଣ୍ଡେଣ୍ଟ ଜଣ କହୁଛନ୍ତି କି ଏଇଟା ଆପଣଙ୍କ ଯାଜପୁର ହେଇଥିଲେ ଏଠି ଆମ ସୁବିଧା ହେଇଥାନ୍ତା, ଏଇଟା ଏସ୍ସିବି, ଏଠି ବହୁତ, ଏଇଟା କିଛି ବଡ଼ କଥା ନୁହେଁ। ହଉ ଠିକ୍ ଅଛି, କିନ୍ତୁ କଥାଟି ଟିକେ ଦୁଃଖ ଲାଗିଲା। ତାପରେ କ'ଣ କୌଣସି ଆମ ପାଖକୁ କିଛି ରହୁନଥାଏ, ସପୋର୍ଟ କିଛି ନଥାଏ। ସବୁଠୁ ବଡ଼ କଥା ହେଉଛି ଏ କମ୍ପ୍ଲେନ୍ ଆମେ ଦେଇଛୁ, ଯେତେବେଳେ ତାଙ୍କ ଅବଜର୍ଭିଂ ଟିମ୍ ଆସନ୍ତି, ଆମେ ପ୍ରତ୍ୟେକ ସମୟରେ ଆମ ମାମୁଁ ଅଛନ୍ତି, ମାଇଁ ଏଠି ଅଛନ୍ତି, ସେ କହିବେ ଦିଆ ହୁଏ, କିନ୍ତୁ ସମସ୍ତେ ବି ଆମକୁ ପ୍ରତିଶ୍ରୁତି ଦିଅନ୍ତି। ତେଣୁ ଆମେ ଏ ଜିନିଷ କେବେ ଆଶା ବି
ଆମେ କହିପାରିବା ଆପଣ ଏ ନେଇ ଯେଉଁ ଫ୍ୟାନ୍ଟି ଯେଉଁ ଢିଲା ଥିଲା, ଆପଣ ଏ ନେଇ ଆପଣ ଅଭିଯୋଗ ବି କରିଛନ୍ତି?
ଆଜ୍ଞା, ଆମେ କରିଛୁ। ସବୁଠୁ ବଡ଼ କଥା ହେଲା ଆମ ସାଇଡ୍ ବେଡ଼୍ରେ ଜଣେ ପ୍ରେଗନେଣ୍ଟ ଓମେନ୍ ଥିଲେ, ଯିଏକି ବି ପଡ଼ି ଯାଇଛନ୍ତି। ତାଙ୍କ ଅବସ୍ଥା ଉପରେ ବି ଏ ଜିନିଷ ହେଇଥାନ୍ତା, ଭାବୁଥିବେ କ'ଣ ହେଇଥାନ୍ତା। ସିଏ କହିବା କଥା ସେ 6-7 ଦିନ ତଳୁ କଣ୍ଟିନ୍ୟୁ ସିଏ ଦେଇ ଆସୁଥିଲେ। ଆଉ ଜଣେ ପେସେଣ୍ଟ ଯିଏଙ୍କ ପାଖରେ, ମୋ ପାଖରେ ଗୋଟେ ପ୍ରୁଫ୍ ଭିଡ଼ିଓ ବି ଅଛି, ସେ କହିଛନ୍ତି ମୋ ଆଗରେ ଯେ କି ସିଏ ଲିଖିତ ଆକାରରେ ବି ଦେଇଛନ୍ତି ବୋଲି ସେ କହିଛନ୍ତି। ଘଟଣା ହେଉଛି ସବୁବେଳେ ପ୍ରତିଶ୍ରୁତି ମିଳେ ଜିନିଷ ହେଇଯିବ, ସମସ୍ତଙ୍କ ବି ବିଶ୍ୱାସ ଥାଏ, ସର୍ଜରୀ ସେଠି ସବୁ ଏମର୍ଜେନ୍ସି ପେସେଣ୍ଟ, ଡେଞ୍ଜର ପେସେଣ୍ଟ ସେଠି ରହୁଛନ୍ତି, ତ ଏଇ ଜିନିଷ ଠିକ୍ ହେଇଯିବ ବୋଲି। କିନ୍ତୁ କ'ଣ ପାଇଁ କାଲି ଗୋଟେ ସଣ୍ଡେ ଗଲା, ଆମର ଏଇ ଜିନିଷ କିଛି ହେଇପାରିଲାନି। ଖାଲି ସେତିକି ନୁହେଁ, ଡ୍ରେସିଂ ଅନ୍ୟାନ୍ୟ ଯାହା କାମ ଥିଲା ସେ ଜିନିଷ ଗୁଡ଼ିକ ବି।
ଏବେ ଆପଣଙ୍କ ଆଈଙ୍କର ଅବସ୍ଥା କେମିତି ରହିଛି?
ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଡେଞ୍ଜର। ବର୍ତ୍ତମାନ ମାଇଁ ବି ସିଗ୍ନେଚର କରିକି ଆସିଛନ୍ତି। ଡକ୍ଟରଙ୍କ ତାଙ୍କ ସେଠିକା କହିବା କଥା ହେଉଛି, ଯେହେତୁ ଛାତି ଉପରେ ବହୁତ ମାଡ଼ ହେଇଛି, ବର୍ତ୍ତମାନ ତାଙ୍କ ଭେନ୍ ଚାଲୁନି, ତାଙ୍କ ଛାତିରେ ଯେଉଁ ସିରିଞ୍ଜ ଦିଆଯିବ ସେଥିରେ ଲାଇଫ୍ ରିସ୍କ ବହୁତ 70ରୁ 80ରୁ 90% ପର୍ଯ୍ୟନ୍ତ ଅଛି, ତ କିଛି ବି ହେଇପାରେ। କୌଣସି ପଜିଟିଭ୍ ରେସ୍ପନ୍ସ ଆମକୁ ମିଳୁନି।
ସବୁଠୁ ବଡ଼ କଥା ହେଲା ଯେ ଆପଣଙ୍କର ଆଈ ଯିଏ ଅଛନ୍ତି, ସିଏ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଥିଲେ। ସେ ଆପଣଙ୍କ ସହିତ କଥା ବି ହେଇଥିଲେ କାଲି, ଗତକାଲି ଆପଣ ହାତରୁ ଖାଇଛନ୍ତି ବି, ଯାହା ଆମେ ଶୁଣିଥିଲୁ।
ତ ସତ ମୁଁ କହୁଛି, କଥା ହେଉଛି ସେ ଯେହେତୁ 70-80 ଭାଗ ଜଳି ଯାଇଥିଲେ, 85ରୁ ଉର୍ଦ୍ଧ୍ୱ ବର୍ଷ ତାଙ୍କର, ସେ ସେମିତି କମ୍ଫର୍ଟେବଲି କଥା କହିପାରୁନଥିଲେ। ମୁଁ ଏକଥା କହିବିନି, ଡକ୍ଟର ବି ଆମକୁ ସେତେବେଳେ ବି ଖରାପ ରେସ୍ପନ୍ସ ଦେଉଥିଲେ, କିନ୍ତୁ କହିଥିଲେ ଯଦି ସେ 5ରୁ 6 ଦିନ ଏଠି
ରୋଗୀଙ୍କ ସମ୍ପର୍କୀୟ କହୁଛନ୍ତି ଯେ ନା କେବଳ ଦାୟିତ୍ୱହୀନ କାମ ହୋଇଛି, ଦାୟିତ୍ୱହୀନ ଉତ୍ତର ବି ଆସିଛି ଯେ ଇଏ କଟକ ଏସ୍ସିବି ବଡ଼ ହସ୍ପିଟାଲ, ଯାଜପୁର ନୁହେଁ ଯେ ଫ୍ୟାନ୍ ପଡ଼ିବ ନାହିଁ, ଏଭଳି ଘଟଣା ଘଟେ। ଆଶ୍ଚର୍ଯ୍ୟଜନକ ଉତ୍ତର। ବିଶ୍ୱଜିତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।